Welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ଆପଣ ମୋ ହାଲତ ଦେଖିପାରୁଛନ୍ତି, ମୁଁ କେମିତି ବି ଆସିକି ଭିଡ଼ିଓ ବନେଇ ଦେଉଛି, because exam ବହୁତ ପାଖେଇ ଆସିଲାଣି ଆଣ୍ଡ ବହୁତ ସାରା ଷ୍ଟ୍ରେସ୍ ରହୁଛି, ମୁଣ୍ଡ କିଛି କାମ କରୁନି। ଆକ୍ଚୁଆଲି ପଢ଼ାପଢ଼ିରେ ଏତେ ଟାଇମ୍ ୱେଷ୍ଟ ହେଇଯାଉଛି କି I mean ନିଜ ଉପରେ ହିଁ ଧ୍ୟାନ ଦେବାକୁ ହିଁ ସମୟ ମିଳୁନି। ବଟ୍ ନେଗ୍ଲେକ୍ଟ କରନ୍ତୁ ତାକୁ, ଯେମିତି ବି ଦେଖା ହୁଏ, ପାଠଟା ହିଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ୍ୟାରିୟର ବନିଗଲା ପରେ ନା ଆପଣ ଆପଣଙ୍କର ଏକ୍ସଟର୍ନାଲ୍ ବଡି ପାର୍ଟ ଉପରେ ଆରାମସେ ଧ୍ୟାନ ଦେଇପାରିବେ। ସୋ ଗାଇସ୍, ଯେମିତିକି ଆଉ ମାତ୍ର ଗୋଟେ ମାସ ରହିଲା, ମାନେ ଆଜିକୁ ଠିକ୍ 30 ଦିନ, ଆଜି ଦିନରେ ହିଁ ଆମେ ଏକ୍ଜାମ୍ ଦେଉଥିବା ବିଏଡ଼୍ ସେଣ୍ଟରରେ ଯାଇକି, କାରଣ ଜୁଲାଇ 24ରେ ଆମର ବିଏଡ଼୍ର ଏକ୍ଜାମ୍ ଅଛି। ଓକେ, ସୋ ଆଜି ହେଉଛି ଜୁନ୍ 24। ସୋ ଜୁଲାଇ 24ରେ ଆମେ ଏକ୍ଜାମ୍ ଦେବା। ଠିକ୍ ମାସେ, ମାନେ ୱାନ୍ ମନ୍ଥ ଆଉ ଓନ୍ଲି 30 ଡେଜ୍ ଅଛି। 30 ଡେଜ୍ ବି ଆପଣ କୁହନ୍ତୁନି, କାରଣ ଆପଣ 25 ଡେଜ୍ ନେଇକି ଚାଲନ୍ତୁ, କାରଣ ଏକ୍ଜାମ୍ର 5 ଦିନ ପୂର୍ବରୁ ମାନେ ମେଣ୍ଟାଲି ବିଲକୁଲ ଷ୍ଟେବଲ୍ ରୁହେନି ପିଲାମାନଙ୍କର, କାରଣ ଠିକ୍ସେ ଆମେ ପଢ଼ାପଢ଼ି କରିପାରନ୍ତିନି। ତ ମାତ୍ର 5 ଦିନ ଧରି, 25 ଦିନ ଧରିକି ହିଁ ଚାଲନ୍ତୁ। ତ କେମିତି ଚାଲିଛି ଆପଣଙ୍କ ପଢ଼ାପଢ଼ି? ମୁଁ ଯେମିତିକି କାଲି ଆପଣଙ୍କୁ କହିଥିଲି ଏମ୍ଆଇଏଲ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି, ତ ମୁଁ ଅଲମୋଷ୍ଟ ଆପଣଙ୍କର ଅପଲୋଡ଼ କରିଦେଇଛି, ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ ପହଞ୍ଚିବା ଟିକେ ଲେଟ୍ ହେଇଯିବ, because video ବହୁତ ୱାନ୍ ଆୱାର ସମଥିଙ୍ଗର ଅଛି, ତ ଟିକେ ଲେନ୍ଦି ହେଉଛି ପ୍ରୋସେସ୍ ଅପଲୋଡ଼ିଂରେ। ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ଟେଲିଗ୍ରାମରେ ମଧ୍ୟ ଯେଉଁ ଯେଉଁ ଟିଚରଙ୍କଠୁ ମୁଁ ପଢ଼ୁଛି, ଆପଣଙ୍କର ଏବେ ସବୁ ଯେଉଁ ମାରାଥନ୍ କ୍ଲାସ୍ ସବୁ ଚାଲିଛି, ଆମର ଜିକେର ହଉ, ଜେନେରାଲ୍ ଆୱାରନେସ୍ର, ଆମ ଟିଚିଂ ଆପ୍ଟିଚ୍ୟୁଡ଼୍ର, ଆମର ଯେଉଁ ଯେକୌଣସି ବି ଏମ୍ଆଇଏଲ୍ ହଉ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣ ସେଇଠୁ ରିଭିଜନ୍ କରନ୍ତୁ, because ଏଇଟା ଏମିତି ସମୟ ନା, ଏଇଟା କେବଳ ରିଭିଜନ୍ ହିଁ ଆପଣ କରିବେ। ଆଣ୍ଡ କାରଣ ଆମେ ଦେଖନ୍ତୁ, ଆଶା ତ କରୁଛେ ସିଲାବସ୍ କମ୍ପ୍ଲିଟ୍ ହିଁ କରିଦେଇଥିବେ, କାରଣ ଆମେ ବହୁତ ଦିନ ହେଲାଣି ପ୍ରିପାରେସନ୍ କରୁଛନ୍ତି। ଓକେ, ପାଖାପାଖି ୱାନ୍ ମନ୍ଥ ହେଇନି ଅବଶ୍ୟ, ବଟ୍ ପାଖାପାଖି ୱାନ୍ ମନ୍ଥ ହେଇଯିବ ଆମେ ସିଲାବସ୍ କମ୍ପ୍ଲିଟ୍ କରିକି ରିଭିଜନ୍ କରୁଛେ। ତ ଆଶା କରୁଛି ସମସ୍ତଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ଆଣ୍ଡ ଗାଇଜ୍, ବିଲକୁଲ ବି ପ୍ୟାନିକ୍ ହୁଅନ୍ତୁନି। ଏମିତି ଲାଗେ ନା, ଦେଖନ୍ତୁ ମୋ ସହିତ କ'ଣ ଫିଲ୍ ହେଉଛି ମୁଁ ଆପଣଙ୍କୁ କହୁଛି। ମୁଁ ଡେଲି 6 ଟୁ 7 ଆୱାର ପଢ଼ୁଛି, ଫିର୍ ବି କେଉଁଠି ନା କେଉଁଠି ମୋତେ ଏତେ ବ୍ୟସ୍ତ ବିବ୍ରତ ଲାଗୁଛି। ଏମିତି ଲାଗୁଛି କି ୟାର ମୁଁ ପ୍ରିପାରେସନ୍ ହିଁ କରିନି, ମୁଁ କିଛି ପଢ଼ିନି, ୟା ଫିର୍ ମୁଁ ଯାହା ପଢ଼ିଛି ଭୁଲି ଯାଉଛି। ଏମିତି ଲାଗୁଛି କି ସପୋଜ୍ ଆଜି ମୁଁ 6 to 7 hour history ପଢ଼ିଲି, ବଟ୍ ହିଷ୍ଟ୍ରିର ମୁଁ ଯେମିତିକି ଆପଣଙ୍କୁ କହିଲି, ଗୋଟେ ଦିନରେ ମୁଁ ଗୋଟେ ସବଜେକ୍ଟ ଟାର୍ଗେଟ୍ କରୁଛି। ତ ମୁଁ ଏମ୍ଆଇଏଲ୍ ପଢ଼ିଦେଲି, ସେଇ ସମୟରେ ମନେ ରହିଲା, ତାପରେ ନା ମୁଁ ଅଟୋମେଟିକଲି ଏମିତି ଲାଗୁଛି ଯେମିତି ମାଇଣ୍ଡରେ କିଛି ନାହିଁ, ମାଇଣ୍ଡ ଖାଲି ହେଇଯାଇଛି। ଦେଖନ୍ତୁ, ଆପଣ ଜମା ପ୍ୟାନିକ୍ ହୁଅନ୍ତୁନି, କାରଣ ଏଇଟା ସବୁ ଛୁଆଙ୍କ ସହିତ ଏମିତି ହୁଏ। ଆମକୁ ଲାଗେ କି ଆମେ ଏଇଟା ପଢ଼ିଲା ବେଳେ ତ ମନେ ରହିଯାଏ, ବଟ୍ ତାପରେ ଆମେ କ'ଣ କରନ୍ତି ନା, ଯେତେବେଳେ ରିମେମ୍ବର କରନ୍ତି ସେଇଟା ମନେ ରୁହେନି ଏତେ ଠିକ୍ସେ। ତ ଆପଣ ପ୍ୟାନିକ୍ ହେଲେ କିଛି ବି ହେବନି ଏଇ ସମୟରେ ନା। ଆମେ ଠିକ୍ ଅଛି, ଯେତିକି ମନେ ରହିଲା ସେତିକି। ଯେତେବେଳେ ଆପଣ ମୋକ୍ ଟେଷ୍ଟ ଦେବେ ବା କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରିବେ ନା, ସେତେବେଳେ ଆପଣଙ୍କର ଯେତିକି ବି ଦେଖିବେ, ଆପଣ କୋଶ୍ଚିନ୍ ଅପସନ୍ ଦେଖିଲେ ହିଁ ଆପଣ ଆନ୍ସର୍ କରିପାରିବେ। ଆପଣଙ୍କୁ ଲାଗୁଥିବ ୟାସ୍ ଆମର କିଛି ମନେ ରହୁନି, ବଟ୍ ଅପସନ୍ ଦେଖିଲେ ହିଁ ଆପଣ ଆନ୍ସର୍ କରିପାରିବେ। ଆଉ ଯଦି ଆପଣଙ୍କୁ ଅପସନ୍ ଦେଖିଲେ ଆନ୍ସର୍ କରିପାରୁନାହାନ୍ତି, ତ ଆପଣ ଯେତେବେଳେ ଏକ୍ଜାମ୍ ମାନେ ମୋକ୍ ଟେଷ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଯେଉଁଗୁଡ଼ା ଯେଉଁଗୁଡ଼ା ଆପଣଙ୍କୁ ଆସୁନଥିବ, ସେଇଗୁଡ଼ା ସେଗୁଡ଼ା ଆପଣ ଆଉ ଥରେ ଟିକେ ଭଲସେ ଦେଖିଦେବେ, ଆନାଲାଇଜ୍ କରିଦେବେ, ତ ଆରାମସେ ଏକ୍ଜାମ୍ କ୍ଲିୟର୍ ହେଇଯିବ। ଆଣ୍ଡ ଗାଇସ୍, ମୁଁ ଆପଣଙ୍କୁ କହିବି, ମୁଁ ଗୋଟେ ନୂଆ ବୁକ୍ ଅର୍ଡ଼ର କରିଛି ଆମର ଆଡ୍ଡା 247 ଓଡ଼ିଆର ନା, ଦ୍ରୋଣ ବୋଲି ଗୋଟେ ଆମର ଆର୍ଟ୍ସ ପିଲାଙ୍କର ବିଏଡ଼୍ ପାଇଁ ଗୋଟେ ବୁକ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆମର ସେଠି 2000+ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ୱିଥ୍ ଆନାଲାଇଜ୍ କରିକି, ସେ କୋଶ୍ଚିନ୍କୁ ଆନ୍ସର୍ଟାକୁ ଆନାଲାଇଜ୍ କରିକି ଡିଟେଲ୍ସରେ ଆପଣଙ୍କ ସହିତ ଦେଇଥିବେ। ତ ସେ ବୁକ୍ଟା ମୁଁ ଅର୍ଡ଼ର କରିଛି, କାରଣ ମୋତେ ଲାଗିଲା କି ୟେସ୍, ଟିକେ କିଛି ଗୋଟେ ବୁକ୍ ଅର୍ଡ଼ର କରିକି ତା ଦେହରୁ ପଢ଼ିବା, କାରଣ ମୋବାଇଲରୁ ପଢ଼ିଲା ବେଳେ ନା, ମାନେ ବିଶ୍ୱାସ କରିବେନି, ମୁଁ ମୋବାଇଲକୁ ଅନେଇ ବି ପାରୁନି, କାରଣ ପାଖାପାଖି 6 ଟୁ 7 ଆୱାର ମୋର ମୋବାଇଲରେ ହିଁ କଣ୍ଟିନ୍ୟୁଅସଲି ସ୍କ୍ରିନ୍ ଟାଇମ୍ ହିଁ ମୁଁ ସେୟାର କରୁଛି। ତ ଏମିତି ହେଉଛି ମୋ ସହିତ କି ଯେତେବେଳେ ମୁଁ ମୋବାଇଲରେ ମୋ ଆଖି ମାନେ ଏତେ ଜୋର ପୋଡ଼ୁଛି, ଲୁହ ବାହାରୁଛି, ଆଣ୍ଡ ଅଟୋମେଟିକଲି ଆଖି ବନ୍ଦ ହେଇକି ମୋବାଇଲ ନିଜ ମୁହଁ ଉପରେ ହିଁ ପଡ଼ିଯାଉଛି। ମାନେ ଯଦି ଶୋଇକି ଦେଖୁଥିବେ ନା, କି ଏଡ଼ିଟିଂ କରୁଥିବେ, କିଛି ବି କରୁଥିବେ, ମୋବାଇଲ ନିଜ ଉପରେ ପଡ଼ିଯାଉଛି, ମୋବାଇଲ ହାତରୁ ହିଁ ଖସିଯାଉଛି। ଏତେ ଟାୟାର୍ଡ଼ନେସ୍ ଆସୁଛି, ଆଖି ଉପରେ ଏତେ ପ୍ରେସର୍ ପଡ଼ୁଛି। ଆଣ୍ଡ ଦ୍ରୋଣ ଏମିତି ଗୋଟେ ବୁକ୍ ଯେଉଁଟାକି ଆମେ ଲାଟେଷ୍ଟ ସିଲାବସ୍ ଅନୁସାରେ, ଲାଟେଷ୍ଟ ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ସେ ତାଙ୍କର ବୁକ୍କୁ ମାନେ କଷ୍ଟମାଇଜ୍ କରିଛନ୍ତି। ତ ମୁଁ ସେଇଟା ଅର୍ଡ଼ର କରିଛି, 3 ଟୁ 4 ଡେଜ୍ ଭିତରେ ଆସିଯିବ। ଆଣ୍ଡ ମୁଁ ଅର୍ଡ଼ର କଲାବେଳେ ନା ତାଙ୍କର ଯେଉଁ କଷ୍ଟମର୍ କେୟାର ଯେଉଁ ନମ୍ବର ଅଛି, ସେଥିରେ ମୁଁ କଲ୍ କରିଥିଲି। ଓକେ, ଆଣ୍ଡ ସେମାନେ ମୋତେ ଗୋଟେ କୋଡ଼୍ ଦେଇଥିଲେ, ଯେଉଁଥିରେ କି ଆମର କିଛି ଡିସକାଉଣ୍ଟ ହେଇଯିବ, 23% something discount ହେଇଗଲା ମୋର। ସେ ବୁକ୍ଟା ମୁଁ ଅର୍ଡ଼ର କରିଦେଲି 344 ରୁପିଜ୍ରେ। ଆଣ୍ଡ ଆପଣଙ୍କର ସେଠି ମୋକ୍ ଟେଷ୍ଟ ବି ଆଭେଲେବୁଲ୍ ଅଛି 200 ରୁପିଜ୍ରେ। ପ୍ରତ୍ୟେକଟି ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ର ମୋକ୍ ଟେଷ୍ଟ ବି ଆଭେଲେବୁଲ୍ ଅଛି। ମୁଁ ଭାବୁଛି।
ମୋକ୍ ଟେଷ୍ଟଟା ବି କିଣିଦେବି ବୋଲି। ଆଣ୍ଡ ମୁଁ ଯେକୌଣସି ବି ଗୋଟେ ବ୍ୟାଚ୍ ଭାବୁଛି ପରଚେଜ୍ କରିଦେବି, କାରଣ ଆଗକୁ OTET ଆସୁଛି, କିଛି ବି ଆସୁଛି। ତ ଯେକୌଣସି ଗୋଟେ ମୋକ୍ ଟେଷ୍ଟ ଭାବୁଛି ପରଚେଜ୍ କରିଦେବି, ଆଇଦର ମାଷ୍ଟର ବ୍ରେନ୍ ଆଇକ୍ୟୁର ହଉ, ଆଇଦର ଲକ୍ଷ୍ମୀଧର ସାର୍ଙ୍କର ହଉ, ୟା ଫିର୍ ଆପଣଙ୍କର ଆଡ୍ଡା 247। ଏଇ ତିନିଟାଙ୍କ ଭିତରୁ ଯେକୌଣସି ଗୋଟିଏ ଆଜି ଭାବୁଛି ପରଚେଜ୍ କରିଦେବି। ଆଣ୍ଡ ଯଦି ଆପଣଙ୍କୁ ଲାଗୁଛି ତିନିଟାଙ୍କ ଭିତରୁ ଆପଣ କେଉଁଟା ବି ପରଚେଜ୍ କରିଛନ୍ତି, ଆପଣଙ୍କୁ କେଉଁଟା ସବୁଠୁ ବେଷ୍ଟ ଲାଗୁଛି ବା ଆପଣ ମୋତେ ତିନିଟାଙ୍କ ଚ୍ୟାନେଲ୍ ଭିତରୁ କେଉଁଟା ସବୁଠୁ ବେଷ୍ଟ ରହିବ ମୋକ୍ ଟେଷ୍ଟ ଦେବା ପାଇଁ, ଆପଣ ମୋତେ ସଜେଷ୍ଟ କରନ୍ତୁ। ଆଣ୍ଡ ୱାନ୍ସ ଦ୍ରୋଣ ବୁକ୍ ମୁଁ ରିସିଭ୍ କରିନେବି ନା, ଦେନ୍ ମୁଁ ଆପଣଙ୍କ ସହିତ କମ୍ପ୍ଲିଟ୍ ବୁକ୍ଟା ସେୟାର କରିବି କି କ'ଣ କେମିତି ବେନିଫିଟ୍ ରହିଛି କି ନାହିଁ ଆମ ପାଇଁ, ପ୍ରିପାରେସନ୍ ପାଇଁ ବେନିଫିଟ୍ କେତେ ଦୂର ରହିବ, ୟା ଫିର୍ ଆପଣମାନେ କିଣିବା ଉଚିତ ନା ନାହିଁ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଯଦି ଆପଣ ଏବେ କିଣିବାକୁ ଚାହୁଁଛନ୍ତି, ମୁଁ ଏଇଠି କୋଡ଼୍ ଲଗେଇଦେବି, ତ ଆପଣ କୋଡ଼୍ ଦେଖିକି ସେଇଟା କୋଡ଼୍ରେ ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଓକେ, ତ ଆପଣଙ୍କର କିଛି ଡିସକାଉଣ୍ଟ ହେଇକି ବୁକ୍ଟା ପଳେଇ ଆସିବ। ଓକେ, 400 ସମଥିଙ୍ଗ ଅଛି, ଆପଣଙ୍କୁ ମିଳିଯିବ 344 ରୁପିଜ୍ରେ। ଆଣ୍ଡ ଯଦି ଆପଣ ୱେଟ୍ କରିବାକୁ ଚାହୁଁଛନ୍ତି, ତ 3 ଟୁ 4 ଡେଜ୍ରେ ଡେଲିଭର ହେଇଯିବ ସେ କହିଛନ୍ତି, କାରଣ ମୁଁ ଭୁବନେଶ୍ୱରରେ ଆମର ଯେହେତୁ ରହୁଛି। ସୋ ଆକ୍ଚୁଆଲି ମୋ ପାଖକୁ ବହିଟା ପଳେଇ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି କି ଆକ୍ଚୁଆଲି ବୁକ୍ଟା କେତେ ବେନିଫିସିଆଲ୍ ଆମ ପାଇଁ ରହିବ। ତାପରେ ଆପଣ କିଣିପାରିବେ, କାରଣ ଏକ୍ଜାମ୍ ଆଉ ଗୋଟେ ମାସ ରହିଲା। ତ ଆମ ପାଖରେ ଯଦି 6 ଟୁ 7 ଡେଜ୍ରେ ବି ଆପଣଙ୍କ ପାଖରେ ବହି ପଳେଇ ଆସୁଛି ନା, ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ପଢ଼ିପାରିବେ। ତା ସହିତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାରଣ ମୁଁ ଦେଖୁଥିଲି ଆଡ୍ଡା 247ର ଟିଚର୍ସ ମାନେ ଯେଉଁମାନେ ଅଛନ୍ତି ନା, ସେମାନେ ବହୁତ ଭଲସେ ଆମର ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ା ଆଣୁଛନ୍ତି, ବହୁତ କ୍ୱାଲିଟି କଣ୍ଟେଣ୍ଟ ଆଣୁଛନ୍ତି। ତ ଆପଣ କ୍ୱାଲିଟି କଣ୍ଟେଣ୍ଟ ଯଦି ପଢ଼ିବାକୁ ଚାହୁଁଛନ୍ତି, ଆଡ୍ଡା 247 ଓଡ଼ିଆ ଯେଉଁ ଚ୍ୟାନେଲଟା ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, ସେଇଠୁ ହିଁ ଆପଣ ପ୍ରିପାରେସନ୍ କରନ୍ତୁ। ସେମାନେ ଯେଉଁ ମାରାଥନ୍ କ୍ଲାସ୍ ଆଣୁଛନ୍ତି ଫ୍ରିରେ, ଆପଣ ସେଇଠୁ ପଢ଼ନ୍ତୁ। ଆଣ୍ଡ ଆଡ୍ଡା 247 ହଉ କିମ୍ବା ଆମର ଲକ୍ଷ୍ମୀଧର ସାର୍ଙ୍କର ଚ୍ୟାନେଲ୍ ହଉ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ହଉ, ସେଠୁ ଯାଇକି ଆପଣ ଫ୍ରି ମୋକ୍ ଟେଷ୍ଟ ଯେତିକି ଆଭେଲେବଲ୍ ଅଛି ନା, ସବୁତକ ଦିଅନ୍ତୁ। ଆଣ୍ଡ ଦେଲା ପରେ ନା ଆପଣଙ୍କର ପଢ଼ାଟା କେତେ ଦୂର ଆପଣ ମାନେ ସକ୍ସେସଫୁଲ୍ ହେଲା, ଆପଣ ଯେଉଁ ଏତେ ଆୱାର ବସିକି ପଢ଼ୁଛନ୍ତି, ଆପଣ କେତେଟା ଆନ୍ସର୍ କରିପାରୁଛନ୍ତି, କ'ଣ କରିପାରୁଛନ୍ତି, ତ ଆପଣ ସେଇଠୁ ସବୁ ଜାଣିପାରିବେ। ଆଣ୍ଡ ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ଆଣ୍ଡ I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ମୋତେ ପ୍ଲିଜ୍ ମୋକ୍ ଟେଷ୍ଟ ସଜେଷ୍ଟ କରିବେ, ଯେଉଁମାନେ ମୋକ୍ ଟେଷ୍ଟ ନେଇଛନ୍ତି, ଆପଣମାନଙ୍କୁ କେଉଁଟା ଲାଗୁଛି ସବୁଠୁ ବେଷ୍ଟ ମୋକ୍ ଟେଷ୍ଟ, ୟା ଫିର୍ ଆପଣ କୌଣସି ଚ୍ୟାନେଲର ମୋକ୍ ଟେଷ୍ଟ କିଣିଛନ୍ତି, ଆପଣଙ୍କୁ ଏମିତି ଲାଗୁଛି କି ଏଇ ଚ୍ୟାନେଲର ମୋକ୍ ଟେଷ୍ଟ କିଣିକି ମୁଁ ଭୁଲ କରିଦେଲି, because କିଛି କ୍ୱାଲିଟି ହିଁ କଣ୍ଟେଣ୍ଟ ନାହିଁ, ତାହେଲେ ପ୍ଲିଜ୍ ମୋତେ ଜଣେଇବେ। ଓକେ, ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି ଦେଖନ୍ତୁ। ଏମ୍ଆଇଏଲ୍ର ଆପଣମାନଙ୍କର ପଳେଇ ଆସିବ କ'ଣ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଏବେ ପଳେଇ ଆସିବ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ଟିଚିଂ ଆପ୍ଟିଚ୍ୟୁଡ଼ର ସନ୍ଧ୍ୟା ସୁଦ୍ଧା ଯେଉଁ ଥିଓରି ଭିଡ଼ିଓଟା ଅପଲୋଡ଼ କରିଦେବି। ଆଣ୍ଡ ମୁଁ ଟିଚିଂ ଆପ୍ଟିଚ୍ୟୁଡ଼ର ଗୋଟେ ମାରାଥନ୍ କ୍ଲାସ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଛି, ଆଡ୍ଡା 247ରେ ଜଣେ ସାର୍ କମ୍ପ୍ଲିଟ୍ କରେଇଛନ୍ତି ପ୍ରିଭିୟସ୍ ଇୟର୍ ଅଲ୍ କୋଶ୍ଚିନ୍। ତ ମୁଁ ଅତି ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ଆପଣଙ୍କୁ କଭର୍ କରିକି ଦେଇପାରିବିନି, କାରଣ ଦେଖନ୍ତୁ ଏଡ଼ିଟିଂରେ ବହୁତ ସମୟ ଯାଉଛି, ପୁଣି ଭିଡ଼ିଓ ପୋଷ୍ଟ କଲାବେଳେ ବି ବହୁତ ସମୟ ଯାଉଛି। ତ ସେଇ ସମୟଟାକୁ ଯଦି ମୋ ପଢ଼ାରେ ଇନଭେଷ୍ଟ କରିବି, ତ ମୋ ପାଇଁ ବି ଫାଇଦା ଅଛି, କାରଣ ଆପଣଙ୍କ ଭଳି ମୁଁ ବି ତ ଜଣେ ମାନେ ଆସ୍ପାରାଣ୍ଟ ନା। ଓକେ, ଆମେ ସବୁ ମିଶିକି ପଢ଼ିବା, ମିଶିକି ଟିଚର୍ ହେବା, ଏଇଟା ହିଁ ମୋର ଲକ୍ଷ୍ୟ। ଆପଣମାନଙ୍କୁ ବାସ୍ ଟିକେ ହେଲ୍ପ କରିବା, ଟିକେ ମୋଟିଭେଟ୍ କରିବା, ଏଇଟା ମୋ ଲକ୍ଷ୍ୟ। କାରଣ ମାନେ ଦେଖନ୍ତୁ, ସମସ୍ତଙ୍କୁ ଆଜିକାଲି ଦୁନିଆରେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଆବଶ୍ୟକ। ଆମେ ଆମ ଆଡଲ୍ଟ ଏଜ୍ରେ ଏବେ ଅଛେ, ତ ପ୍ୟାରେଣ୍ଟସ୍ଙ୍କ ଉପରେ କେତେ ବି ଆମେ ମାନେ ଡିପେଣ୍ଡେବଲ୍ ହେଇକି ରହିବା? ନିଜ ଗୋଡ଼ରେ ନିଜେ ଠିଆ ହେଇଯିବା, ତ ସେମାନଙ୍କୁ ବି ଟିକେ ହାଲକା ଲାଗିବ କି ୟେସ୍, ମୋ ଛୁଆ ଯାହା ହଉ ନିଜ ଗୋଡ଼ରେ ନିଜେ ଠିଆ ହେଇଯାଇଛନ୍ତି। ଆଣ୍ଡ ଆମ ଉପରେ ବି କିଛି ରେସ୍ପନ୍ସିବିଲିଟି ରହୁଛି। ଏମିତି ନାହିଁ କି ଆମ ଉପରେ କିଛି, ଆମେ ଯଦି ରେସ୍ପନ୍ସିବିଲିଟି କିଛି ବି ଉଠେଇବାନି, ନିଜ ଏମିତି ସବୁବେଳେ ବାପା ମାଆଙ୍କ ଉପରେ ଡିପେଣ୍ଡେବଲ୍ ୟା ଫିର୍ ବଡ଼ ଭାଇ ଭଉଣୀଙ୍କ ଉପରେ ଡିପେଣ୍ଡେବଲ୍ ହେଇକି ରହିଯିବ, ସେଇଟା କେତେ ଦୂର ଠିକ୍? ସେଥିପାଇଁ। ଆଣ୍ଡ ଆଉ ଗୋଟେ କଥା, ଯେହେତୁ ମୁଁ ସିଟି ଟ୍ରେନିଂରେ ଅଛି, ଆମ ସ୍କୁଲ ଏବେ ଓପନ୍ ହେଇଗଲାଣି, ତ 10ଟାରୁ 6 ମାନେ 4ଟା ଯାଏଁକେ ସ୍କୁଲ ବି ରହିବ, ତ ଭାବିପାରୁଛନ୍ତି ତ କେତେ ପ୍ରେସର୍ ରହିବ। ତ ସେଥିପାଇଁ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବିନି। ବଟ୍ ଫିର୍ ବି ଆପଣମାନେ ଯଦି କୌଣସି ସବଜେକ୍ଟ ମୁଁ ଯେଉଁ ଟିଚରଙ୍କଠୁ ବି ପଢ଼ୁଛି ନା, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯେକୌଣସି ବି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ୟା ଫିର୍ ପଢ଼ାପଢ଼ିକୁ ନେଇକି, ୟା ଫିର୍ ଆପଣଙ୍କର ମୋଟିଭେସନ୍ ଲେବୁଲ୍ ଲୋ ହେଇଯାଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ମାନେ ମୋତେ ଜଣେଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେମିତି କିଛି ମୋଟିଭେସନାଲ୍ ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା କି ଆପଣ ଟିକେ ଏନର୍ଜେଟିକ୍ ଫିଲ୍ କରିବେ ଆଣ୍ଡ ଆପଣଙ୍କ ପଢ଼ାପଢ଼ିରେ ଫୋକସ୍ କରିପାରିବେ। Okay, all the best guys. ରହିଲି, ନମସ୍କାର, ଜୟ ଜଗନ୍ନାଥ।